ହ୍ୟାଲୋ, ହାଏ, ନମସ୍କାର। ନ୍ୟୁଜ୍ 18 ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବଲିଉଡ ସହ ଓଲିଉଡର ଚଟପଟା ଖବର, କିଛି ଟ୍ରେଣ୍ଡିଂ, ତା ସହ କିଛି ଧୁମଧଡ଼ାକ। ଆରମ୍ଭ କରିବା ଆମର ସୋ ଆଜିର 18 ଏଣ୍ଟରଟେନମେଣ୍ଟ। ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାଙ୍କ ଉପରେ ନିର୍ମାଣ ହେବାକୁ ଯାଉଛି ଫିଲ୍ମ ଫାଇଟର, ଯାହା ଭାରତର ପ୍ରଥମ ଏରିଆଲ ଆକ୍ସନ ଫ୍ରାଞ୍ଚାଇଜ୍ ମୁଭି। ଏଥିରେ ଭରପୁର ରୋମାନ୍ସ, ଇମୋସନ ସାଙ୍ଗକୁ ରିଅଲ ଆକ୍ସନ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ ଦୀପିକାଙ୍କୁ ଆକ୍ସନ କରୁଥିବାର ଦେଖିବାକୁ ମିଳିବ।
दुनिया में मिल जाएंगे आशिक कई, पर वतन से हसीं सनम नहीं होता। हीरों में सिमट कर, सोने से लिपट कर मरते हैं कई, पर तिरंगे से खूबसूरत कफन नहीं होता।
ସିଦ୍ଧାର୍ଥ ଆନନ୍ଦ, ହୃତିକ ରୋଶନ ଓ ଦୀପିକା ପାଦୁକୋନ ଅପକମିଂ ଫିଲ୍ମ ଫାଇଟରର ପ୍ରି ପ୍ରଡକ୍ସନରେ ବିଜି। ଆପଣଙ୍କୁ କହି ରଖୁଛୁ, ଫିଲ୍ମ ଫାଇଟର ଭାରତର ପ୍ରଥମ ଏରିଆଲ ଆକ୍ସନ ଫ୍ରାଞ୍ଚାଇଜ୍ ଅଟେ। କେବଳ ଏତିକି ନୁହେଁ, ଇଣ୍ଟରନ୍ୟାସନାଲ ଅଡିଏନ୍ସକୁ ଧ୍ୟାନରେ ରଖି ଫିଲ୍ମଟିକୁ ନିର୍ମାଣ କରାଯାଉଛି। ସିଦ୍ଧାର୍ଥ ଆନନ୍ଦ ଫାଇଟର ସହ ନିଜର ପ୍ରଡକ୍ସନ ହାଉସ୍ ମ୍ୟାଫ୍ଲିକ୍ସ ଲଞ୍ଚ କରିଛନ୍ତି, ଯେଉଁଥିରେ ହୃତିକ ବାୟୁସେନାର ପାଇଲଟ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଦୀପିକା ପାଦୁକୋନ। ସୂଚନା ମୁତାବକ, ଏହି ଫିଲ୍ମରେ ହୃତିକଙ୍କ ସହ ଦୀପିକା ମଧ୍ୟ ଅନେକ ଆକ୍ସନ ସିନ୍ରେ ନଜର ଆସିବେ। ସିଦ୍ଧାର୍ଥ କହିଛନ୍ତି, ହୃତିକଙ୍କ ସହ ଦୀପିକା ଆକ୍ସନ ସିନ୍ ସୁଟ୍ କରିବା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଅଟେ। ଏଥିସହ ସିଦ୍ଧାର୍ଥ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ବ୍ଲକବଷ୍ଟର ପ୍ରମାଣ ହେବା ପରେ ଭାରତରେ ଫିଲ୍ମ ଫାଇଟରକୁ ନେଇ ଦର୍ଶକଙ୍କ ବିଶ୍ୱାସ ଆହୁରି ବଢ଼ିଯାଇଛି। ଆକ୍ସନ ଡିଜାଇନ କରିବା ପାଇଁ ହଲିଉଡ ଟେକ୍ନୋଲୋଜି ସହ କାମ କରିବା ସେତେ ମହତ୍ୱପୂର୍ଣ୍ଣ ନୁହେଁ। ଏଠାରେ ବହୁ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି। ଏହା ନିର୍ଭର କରେ ଆମକୁ କ'ଣ ଦରକାର। ଏଥିସହ ମୁଁ ଭାରତୀୟ ପ୍ରତିଭାଙ୍କ ସହ କାମ କରିବାକୁ ପସନ୍ଦ କରିବା ନେଇ କହିଛନ୍ତି ସିଦ୍ଧାର୍ଥ। ଫିଲ୍ମ ଫାଇଟରର କାହାଣୀକୁ ନେଇ ସେ କହିଛନ୍ତି, ଏହା ଭାରତୀୟ ବାୟୁସେନାଙ୍କ ଉପରେ ଫିଲ୍ମଟି ନିର୍ମାଣ କରାଯାଉଛି। ଏଥିପାଇଁ ଯେତେ ସମ୍ଭବ ରିଅଲ ଆକ୍ସନ ଦେଖାଇବାକୁ ଚେଷ୍ଟା କରୁଛୁ। ଫିଲ୍ମଟି ଦୀପିକା ଓ ହୃତିକଙ୍କ ପ୍ରତ୍ୟେକ ଫ୍ୟାନଙ୍କୁ ଚକିତ କରିବ। ଆଗାମୀ ବର୍ଷ ଫିଲ୍ମ ଫାଇଟରର ସୁଟିଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସେପଟେ ସିଦ୍ଧାର୍ଥ ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗ ଓ ଫିଲ୍ମ ୱାର ପରେ ଫିଲ୍ମ ଫାଇଟରରେ ତୃତୀୟ ଥର କାମ କରିବା ପାଇଁ ବେଶ୍ ଖୁସି ଥିବା କହିଛନ୍ତି ସିଦ୍ଧାର୍ଥ। ଏଥିସହ ହୃତିକଙ୍କ ସହ ପ୍ରତିଥର କାମ କରିବାକୁ ସ୍ୱପ୍ନ ଦେଖିବି। ମୋ ପାଇଁ ହୃତିକ ଏକ କମ୍ପ୍ଲିଟ୍ ହିରୋର ଅବତାର ଅଟନ୍ତି। ଏମିତି କେଉଁ ଭୂମିକା ନାହିଁ ଯାହା ହୃତିକଙ୍କ ପାଇଁ ଅସମ୍ଭବ।
ପାର୍ବଣରେ ରିଲିଜ୍ ହେଉଛି ଅନେକ ଶାନଦାର ୱେବ୍ ସିରିଜ୍ ଓ ଫିଲ୍ମ। ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିବା ଜାମତାରା ସିଜନ୍ 2 ଚଳିତ ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା ବ୍ୟତୀତ ଦର୍ଶକମାନେ ସର୍ଦ୍ଦାର ଉଧମ ସିଂ ଏବଂ ମଇଦାନ ଭଳି ଫିଲ୍ମର ରିଲିଜକୁ ଅପେକ୍ଷା କରିଛନ୍ତି। ଏ ସମସ୍ତ ୱେବ୍ ସିରିଜ୍ ଏବଂ ଫିଲ୍ମଗୁଡ଼ିକ ସେମାନଙ୍କର ଶାନଦାର କଣ୍ଟେଣ୍ଟ ଏବଂ ଷ୍ଟାରକାଷ୍ଟ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫ୍ୟାନ୍ସ ଉତ୍ସାହର ସହ ଏହାକୁ ଅପେକ୍ଷା କରି ରହିଛନ୍ତି।
ଲିଟିଲ୍ ଥିଙ୍ଗସର ନୂଆ ସିଜନ୍ ଚଳିତ ମାସ ଅର୍ଥାତ୍ ଅକ୍ଟୋବର 15ରେ ଆସିବାକୁ ଯାଉଛି। ବିବାହ ପରେ ଦମ୍ପତିଙ୍କ ଜୀବନ କେମିତି ଚାଲୁଛି, ତାହା ଏହି ସିରିଜ୍ ମାଧ୍ୟମରେ ଦର୍ଶାଯାଇଛି। ନେଟଫ୍ଲିକ୍ସ ଏହାର ଚତୁର୍ଥ ସିଜନ୍ ଦେଖାଇବାକୁ ପୂରାପୂରି ପ୍ରସ୍ତୁତ। ଏହି ସିଜନରେ ମଧ୍ୟ ରୋମାନ୍ସ, କମେଡି ଏବଂ ଇମୋସନ ଭରପୁର ମାତ୍ରାରେ ଦେଖିବାକୁ ପାଇବେ ଦର୍ଶକ। ଏହାର ପ୍ରଥମ ସିଜନ୍ ନେଟଫ୍ଲିକ୍ସରେ ସର୍ବାଧିକ ଦେଖାଯାଇଥିବା ସିରିଜ୍ ମଧ୍ୟରୁ ଅନ୍ୟତମ। ଏହାର ଦ୍ୱିତୀୟ ସିଜନ୍ ଆହୁରି ରୋମାଞ୍ଚକର ହେବ ବୋଲି ଫ୍ୟାନ୍ସ ବେଶ୍ ଆଶାବାଦୀ ଅଛନ୍ତି। ସେହିପରି ଫିଲ୍ମ ସର୍ଦ୍ଦାର ଉଧମ ସିଂ ଆସନ୍ତା 16 ତାରିଖରେ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ହେବ।
ଏଥିରେ ଅଭିନେତା ବିକି କୌଶଲ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ଉଧମ ସିଂ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମ ମଇଦାନ ଅକ୍ଟୋବର 15ରେ ଥିଏଟରରେ ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁଥିରେ ଅଜୟ ଦେବଗନ ଭାରତୀୟ ଫୁଟବଲ କୋଚ୍ ସୈୟଦ ଅବଦୁଲ ରହିମ ଭୂମିକାରେ ନଜର ଆସିଛନ୍ତି। ପ୍ରିୟାମଣି ଏହି ଫିଲ୍ମର ମୁଖ୍ୟ ନାୟିକା। ନିର୍ଦ୍ଦେଶକ ଅମିତ ଶର୍ମା ଏହି ଫିଲ୍ମ ମାଧ୍ୟମରେ ଭାରତୀୟ ଫୁଟବଲ ଦଳର ବିଶେଷ ମୁହୂର୍ତ୍ତ ଦେଖାଇଛନ୍ତି। ଫିଲ୍ମ ରଶ୍ମି ରକେଟ୍ 15 ଅକ୍ଟୋବରରେ ଜି5ରେ ମୁକ୍ତିଲାଭ କରୁଛି। ଏଥିରେ ତାପସୀ ପନ୍ନୁ ଏକ ଛୋଟିଆ ଗାଁର ଖେଳାଳି ରଶ୍ମି ଭୂମିକାରେ ଅଭିନୟ କରିଛନ୍ତି। ଯଦିଓ ସେ ନିଜ ପରିଶ୍ରମ ସହ ଜଣେ ସଫଳ ଆଥଲେଟ୍ ହୁଅନ୍ତି, ଲିଙ୍ଗ ପରୀକ୍ଷଣରେ ବିଫଳ ହେବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି, ତାହା ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ବହୁଚର୍ଚ୍ଚିତ ୱେବ୍ ସିରିଜ୍ ସ୍ପେଶାଲ ଅପ୍ସର ପ୍ରିକ୍ୱେଲ୍ ମଧ୍ୟ ଚଳିତ ମାସ ରିଲିଜ୍ ହୋଇପାରେ। ହିମ୍ମତ ସିଂ ଭୂମିକାରେ ଅଭିନୟ କରିଥିବା ଅଭିନେତା କେ କେ ମେନନଙ୍କର ଏଜେଣ୍ଟ ହେବା ପଛର କାହାଣୀକୁ ନେଇ ଏହା ନିର୍ମାଣ କରାଯାଇଛି। ଏହାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ନୀରଜ ପାଣ୍ଡେ। ଏହାର ପ୍ରଥମ ସଂସ୍କରଣ 2020 ମାର୍ଚ୍ଚ ମାସରେ ରିଲିଜ୍ ହୋଇଥିଲା। କରୋନା ସଂକ୍ରମଣ ବୃଦ୍ଧି ଓ ଲକଡାଉନ ହେବା ପରେ ଓଟିଟି ପ୍ଲାଟଫର୍ମର ଚାହିଦା ବଢ଼ିଛି। ସିନେମା ହଲ୍ ବନ୍ଦ ହେବା ଯୋଗୁଁ ଲୋକମାନେ ଓଟିଟି ପ୍ଲାଟଫର୍ମକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ କହିବାକୁ ଗଲେ ଓଟିଟି ପ୍ଲାଟଫର୍ମରେ ଏବେ ପ୍ରତିଯୋଗିତା ବଢ଼ିବାରେ ଲାଗିଛି। ସେଥିପାଇଁ ଷ୍ଟୋରି କଣ୍ଟେଣ୍ଟକୁ ନେଇ ମଧ୍ୟ ଜୋରଦାର ପ୍ରତିଯୋଗିତା ହେଉଛି, ଆଉ ଏହାର ଫାଇଦା ନେଉଛନ୍ତି ଦର୍ଶକ।
କୋଭିଡ ସଂକ୍ରମଣ ଓ ଏଥିଯୋଗୁଁ ହୋଇଥିବା କଡ଼ା କଟକଣା ପାଇଁ ଅନେକ ଫିଲ୍ମ ଓଟିଟି ବା ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେଉଛି ତ ଆଉ କିଛି ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚାଇ ଦେଉଛନ୍ତି ନିର୍ଦ୍ଦେଶକ। ସଞ୍ଜୟ ଲୀଲା ଭଂସାଲୀଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ଏବଂ ଏସ୍ ଏସ୍ ରାଜାମୌଲିଙ୍କ ଆଗାମୀ ଫିଲ୍ମ ଆର୍ଆର୍ଆର୍ର ରିଲିଜ୍ ତାରିଖ ଘୁଞ୍ଚିଛି। ତେବେ କେବେ ହେବ ଏହି ରିଲିଜ୍ ଏ ଦୁଇଟି ଫିଲ୍ମ, ଆସନ୍ତୁ ଦେଖିବା।
इज्जत से जीने का,
ବଲିଉଡର ସଫଳ ଓ ଚର୍ଚ୍ଚିତ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ସଞ୍ଜୟ ଲୀଲା ଭଂସାଲୀ ଅନ୍ୟତମ।
किसी से डरने का नहीं, ना पुलिस से, ना एमएलए से, ना मंत्री से, ना भड़वों से, किसी के बाप से नहीं डरने।
କୋଭିଡ ସଂକ୍ରମଣ ଓ ଏଥିଯୋଗୁଁ ହୋଇଥିବା କଡ଼ା କଟକଣା ଭଂସାଲୀଙ୍କୁ ବି ନାକେଦମ କରିଛି।
जमीन पे बैठी बहुत अच्छी लग रही है तू,
ଲମ୍ବା ସମୟ ଧରି ଫିଲ୍ମଟି ନିର୍ମାଣ ହେଉଥିଲେ ମଧ୍ୟ ଏହାର ରିଲିଜ୍ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି।
आदत डाल ले, क्योंकि तेरी कुर्सी तो गई।
ଆଲିଆ ଭଟ୍ଟଙ୍କ ଅଭିନୀତ ଭଂସାଲୀଙ୍କ ନୂଆ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି 2022 ଜାନୁଆରୀ 6ରେ ରିଲିଜ୍ ନେଇ ସ୍ଥିର ହୋଇଛି। ଜୟନ୍ତୀଲାଲ ଗଡ଼ା ଓ ସଞ୍ଜୟ ଲୀଲା ଭଂସାଲୀଙ୍କ ମିଳିତ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହେବା ପଛରେ ଉଭୟ ପ୍ରଯୋଜକ ହିଁ ଗୁରୁତ୍ୱ ଦେଇଛନ୍ତି, କାରଣ ଏହା ସେମାନଙ୍କର ବହୁ ପ୍ରତୀକ୍ଷିତ ସିନେମା।
कहते हैं कामाठीपुरा में कभी अमावस की रात नहीं होती,
ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ଏକ ବାସ୍ତବ କାହାଣୀ ଆଧାରରେ ତିଆରି ହୋଇଛି।
क्योंकि वहां गंगू रहती है।
ଲକଡାଉନ ଯୋଗୁଁ ଅଟକି ରହିଥିବା ଅନେକ ସିନେମା ଏହାରି ଭିତରେ ସେମାନଙ୍କର ରିଲିଜ୍ ତାରିଖ ନିର୍ଦ୍ଧାରିତ କରିଛନ୍ତି।
गंगू चांद थी और चांद ही रहेगी।
ହେଲେ ଭଂସାଲୀ ଏହି ଦୌଡ଼ରୁ ପାଦ କାଢ଼ି ନେଇଛନ୍ତି, କାରଣ ଦର୍ଶକଙ୍କ ମନୋଭାବକୁ ପରଖିଛନ୍ତି ଭଂସାଲୀ। କେବଳ ଲକଡାଉନ ବା ସଟଡାଉନ ଉଠିଗଲେ ଯେ ଦର୍ଶକ ଚଟାପଟ ସିନେମା ହଲକୁ ଚାଲି ଆସିବେ ତାହା ନୁହେଁ।
इज्जत से जीने का, किसी से डरने का ना पुलिस से, ना एमएलए से, ना मंत्री से, ना भड़वों से, किसी के बाप से नहीं डरता।
ଝଡ଼ ଥମିବା ପରେ ବି ଆଉ କିଛି ସମୟ ବି ଲୋକଙ୍କ ମନ ଭିତରେ ଏହାର ଭୟ ବା ଆଶଙ୍କା ଥାଏ।
जमीन पे बैठी बहुत अच्छी लग रही है तू, आदत डाल ले, क्योंकि तेरी कुर्सी तो गई।
100% ଦର୍ଶକ ପ୍ରେକ୍ଷାଳୟ ମୁହାଁ ନ ହେଲେ ସିନେମାଟି ସଫଳତା ପାଇବ ନାହିଁ ବୋଲି ଭଂସାଲୀ କହିଛନ୍ତି। ସେହିପରି ଦକ୍ଷିଣୀ ସିନେମାର ଏକ ନମ୍ବର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ମଧ୍ୟ ବେଶ କିଛି ଦିନ ହେବ ତାଙ୍କ ଆଗାମୀ ଫିଲ୍ମ ଆରଆରଆରକୁ ନେଇ ବିଜି ରହିଛନ୍ତି। ତାଙ୍କୁ ମଧ୍ୟ କୋଭିଡ ସଂକ୍ରମଣ ପାଇଁ ଅଟକି ରହିବାକୁ ପଡ଼ିଛି। ରାଜାମୌଲି ତାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆରଆରଆରକୁ 2022ରେ ରିଲିଜ୍ କରିବେ ବୋଲି ଘୋଷଣା କରିଛନ୍ତି।
मैं गंगूबाई, प्रेसिडेंट कमाठीपुरा। कुमारी आपने छोड़ा नहीं और श्रीमती कभी किसी ने बनाया ही नहीं।
ଭଂସାଲୀଙ୍କ ଗଙ୍ଗୁବାଇ କାଠିଆୱାଡ଼ି 2022 ଜାନୁଆରୀ 6 ତାରିଖରେ ରିଲିଜ୍ କରୁଥିବା ବେଳେ ଏହାର ଠିକ୍ ପରଦିନ ଅର୍ଥାତ୍ ଜାନୁଆରୀ 7 ତାରିଖରେ ପରଦାକୁ ଆସିବ ରାଜାମୌଲିଙ୍କ ଆରଆରଆର। ଏଥିରେ ରାମଚରଣ ଓ ଜୁନିୟର ଏନ୍ଟିଆର୍ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମରେ ଅଜୟ ଦେବଗନ, ଅଲିଭିଆ ମରିସ୍ ଏବଂ ନାୟିକା ଭୂମିକାରେ ଅଛନ୍ତି ଆଲିଆ ଭଟ୍ଟ।
मेरा भाई, मेरा यार।
ଡିଭିଭି ଦାନାୟାଙ୍କ ପ୍ରଯୋଜିତ ଆରଆରଆର ଫିଲ୍ମଟି ଚଳିତ ବର୍ଷ ଅକ୍ଟୋବର 13 ତାରିଖ ଅର୍ଥାତ୍ ଦଶହରାରେ ରିଲିଜ୍ କରିବାକୁ ତାରିଖ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ନିର୍ଦ୍ଦେଶକ ରାଜାମୌଲିଙ୍କ ପରାମର୍ଶ କ୍ରମେ ଏହାର ପ୍ରଯୋଜକ ସିନେମାଟିକୁ ଆଗାମୀ ବର୍ଷ ଜାନୁଆରୀ ମାସରେ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି।
का सरदार।
ବ୍ରେକ୍ ପରେ ସ୍ୱାଗତ। ବଲିଉଡ ଅଭିନେତ୍ରୀ ସୋନମ କପୁର ବହୁତ ଫ୍ୟାସନ ପ୍ରିୟ। ସେ ସବୁବେଳେ ନିଜର ଫ୍ୟାସନ ସେନ୍ସ ଓ ଷ୍ଟାଇଲିଶ ଲୁକ୍କୁ ନେଇ ବେଶ ଚର୍ଚ୍ଚାରେ ଥାନ୍ତି। ତାଙ୍କର ଏହି ଫ୍ୟାସନ ଚଏସ୍କୁ ମଧ୍ୟ ଦର୍ଶକ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ନିକଟରେ ସୋନମ କପୁର ଏକ ଫଟୋ ସୁଟ୍ କରିଥିଲେ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋନମ କପୁର ସବୁବେଳେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ସେ ତାଙ୍କ ନିଜର କିମ୍ବା ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହ କିଛି ନା କିଛି ଫଟୋ ସେୟାର କରିଥାନ୍ତି। କିଛି ଦିନ ପୂର୍ବରୁ ତାଙ୍କର ପ୍ରେଗନେନ୍ସିର ଗୁଜବ ଉଠିଥିଲା, ତାହା ଗତ କିଛି ଦିନ ବେଶ ଚର୍ଚ୍ଚା ଚାଲିଲା। କିନ୍ତୁ ସେହି ସମସ୍ତ ଗୁଜବକୁ ସ୍ପଷ୍ଟ କରି ଦୂର କରିଥିଲେ ସୋନମ କପୁର। ଏବେ ପୁଣି ଥରେ ଅଭିନେତ୍ରୀ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏଥର ସେ ତାଙ୍କ ଅଜବ ପୋଷାକକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏନେଇ ସୋନମ କପୁର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ସୁଟ୍ର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ସୋନମ ଧଳା ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ସୋନମ କପୁରଙ୍କ ଏହି ପୋଷାକ ଖୁବ୍ ଜୋରରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ପୋଷାକରେ ନାରୀ ଶରୀରର ଏକ ଫଟୋ ନିର୍ମିତ ହୋଇଛି। ଏଥିରେ ସୋନମ ପୋଷାକ ସହିତ ହେୟାରକୁ ଉପରକୁ ବାନ୍ଧି ଦେଇଛନ୍ତି ଏବଂ ଲାଲ ଲିପଷ୍ଟିକ୍ ଓ ଇୟରିଂସରେ ନଜର ଆସିଛନ୍ତି ସୋନମ, ଯାହା ସେ ପୋଷାକ ସହିତ ଖୁବ୍ ସୁନ୍ଦର ଲାଗୁଛନ୍ତି। ଏହି ପୋଷାକକୁ ନେଇ ସୋନମ କପୁରଙ୍କୁ ବହୁତ ଟ୍ରୋଲ କରାଯାଉଛି। କେହି କେହି କହୁଛନ୍ତି ଯେ ରାତିରେ ଏହା ଦେଖିଲେ କାହାକୁ ଭୟଭୀତ କରିବ। କେହି କେହି ସୋନମକୁ ଡ୍ରାମେବାଜ ବୋଲି କହିବେ। ଅନ୍ୟ ଜଣେ ୟୁଜର୍ସ ସୋନମ କପୁରକୁ ରଣବୀର ସିଂଙ୍କ ସହ ତୁଳନା କରିଥିଲେ। ତେବେ ସୋନମ ସବୁବେଳେ ତାଙ୍କ ଆଉଟଫିଟକୁ ନେଇ ଏକ୍ସପେରିମେଣ୍ଟ କରିଥାନ୍ତି। ଏହି କାରଣରୁ ତାଙ୍କୁ ଲୋକେ ଟ୍ରେଣ୍ଡ ସେଟର ବୋଲି ମଧ୍ୟ କହିଥାନ୍ତି। ସାଧାରଣତଃ ଅଭିନେତ୍ରୀଙ୍କ ବିଷୟରେ ଲୋକଙ୍କ ମଧ୍ୟରେ ଏକ ଧାରଣା ରହିଛି ଯେ ସେମାନଙ୍କର ସ୍କିନ୍ ଠାରୁ ଆରମ୍ଭ କରି ଲୁକ୍ସ ପର୍ଯ୍ୟନ୍ତ ସବୁ କିଛି ପରଫେକ୍ଟ। ସେମାନେ ଅନ୍ୟମାନଙ୍କ ପରି କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ତଥାପି ସମୟ ବଦଳୁଛି। ବଲିଉଡ ଅଭିନେତ୍ରୀ ୟାମି ଗୌତମ ନିଜ ଇନଷ୍ଟାଗ୍ରାମରେ ତାଙ୍କର ଫଟୋ ସେୟାର କରିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କର ଏକ ସ୍କିନ୍ ଡିଜିଜ୍ ଅଛି, ଯାହା ସହ ସେ ଦୀର୍ଘ ବର୍ଷ ଧରି ସଂଗ୍ରାମ କରିଆସୁଛନ୍ତି।
ବଲିଉଡ ଅଭିନେତ୍ରୀ ୟାମି ଗୌତମ ସେ ବେଶ୍ ଗ୍ଲାମରସ୍। ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେତିକି ଚମତ୍କାର। ହେଲେ ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ସୁନ୍ଦର ତ୍ୱଚା ପଛରେ ରହିଛି କିଛି ସତ।
ୟାମି ଦୀର୍ଘଦିନ ହେବ ଏକ ଗୁରୁତର ରୋଗ ସହ ସଂଘର୍ଷ କରୁଛନ୍ତି। ସୋସିଆଲ ମିଡିଆରେ ନିଜେ ୟାମି ଏହି ଦୁଃଖ ବଖାଣିଛନ୍ତି। ବଲିଉଡ ଦୁନିଆରେ ଗ୍ଲାମରର ଏକ ବଡ଼ ଭୂମିକା ଅଛି। ଫିଲ୍ମ ସମେତ ସୋ ବିଜ୍ ଜଗତରେ ମଧ୍ୟ ପରଫେକ୍ଟ ଦେଖାଯିବା ସବୁ କଳାକାରଙ୍କ ପାଇଁ ଜରୁରୀ। ଅଭିନେତାଙ୍କ ଅପେକ୍ଷା ଅଭିନେତ୍ରୀମାନଙ୍କ ପାଇଁ ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନିକଟରେ ୟାମି ଗୌତମ ନିଜ ରୋଗ ବିଷୟରେ ଖୁଲାସା କରିଛନ୍ତି। ସେ ତାଙ୍କ ପୁରୁଣା ଚର୍ମ ସମସ୍ୟାର ଯନ୍ତ୍ରଣାକୁ ଫ୍ୟାନ୍ଙ୍କ ସହ ବାଣ୍ଟିଛନ୍ତି। ଅଭିନେତ୍ରୀ ୟାମି ଗୌତମ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ନିଜ ମତ ରଖିଛନ୍ତି। ୟାମି ଇନଷ୍ଟାଗ୍ରାମରେ ତାଙ୍କର ଏକ ଫଟୋ ସେୟାର କରି କହିଛନ୍ତି ଯେ ସେ ଏକ ଗୁରୁତର ଚର୍ମ ରୋଗରେ ପୀଡ଼ିତ। ଦୀର୍ଘ ବର୍ଷ ଧରି ସେହି ରୋଗ ସହ ସଂଗ୍ରାମ କରି ଆସୁଛନ୍ତି। ଫଟୋ ସେୟାର କରି ୟାମି ଲେଖିଛନ୍ତି, "ହ୍ୟାଲୋ ଇନଷ୍ଟା ଫ୍ୟାମିଲି, ନିକଟରେ ମୁଁ ଏକ ଫଟୋସୁଟ୍ କରିଥିଲି। ସେତେବେଳେ ଏହି ଫଟୋ ସବୁ ଏଡିଟ୍ ହେବା ଲାଗି ପୋଷ୍ଟ ପ୍ରଡକ୍ସନକୁ ଯାଇଥିଲା, ଯେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏହି ରୋଗକୁ ଆଉ ଲୁଚାଇବି ନାହିଁ, ନିଜେ ଏହାକୁ ଗ୍ରହଣ କରିବି।" ସେ ଲେଖିଛନ୍ତି, "ଏହା ଏକ ସ୍କିନ୍ କଣ୍ଡିସନ ଯାହା ଆପଣଙ୍କ ତ୍ୱଚାରେ ଛୋଟ ଛୋଟ ଦାନା ଭଳି ପିମ୍ପଲ ସୃଷ୍ଟି କରିଥାଏ। ମୋର କିଶୋର ଅବସ୍ଥାରୁ ହିଁ ଏହା ମୋ ଚର୍ମରେ ହୋଇଛି। ଏହି ଚର୍ମ ରୋଗର କୌଣସି ଉପଶମ ନାହିଁ। ଏହି ରୋଗକୁ ମୁଁ ଏବେ ସମସ୍ତଙ୍କ ସାମ୍ନାରେ ଗ୍ରହଣ କରିସାରିଛି।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ଏହାକୁ ବହୁ ବର୍ଷ ଧରି ସହି ଆସୁଛି ଏବଂ ମୁଁ ମୋର ଭୟ ଓ ଅସୁରକ୍ଷିତତାକୁ ଛାଡ଼ି ମୋର ତ୍ରୁଟିକୁ ହୃଦୟରୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଆପଣଙ୍କ ସହ ମୋର ସତ କହିବାକୁ ସାହସ କରିଛି।" ୟାମିଙ୍କ ଏହି ପୋଷ୍ଟକୁ ଅନେକ ଲୋକ ପସନ୍ଦ କରନ୍ତି। ସେ ତାଙ୍କ ରୋଗ ବିଷୟରେ ଯେଉଁ ସୂଚନା ଦେଇଛନ୍ତି, ତାକୁ ନେଇ ଲୋକେ ବେଶ୍ ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଯେଉଁମାନେ ନିଜ ରୋଗ ବିଷୟରେ ଖୋଲାଖୋଲି କଥା ହେବା ପାଇଁ ଭୟ କରୁଛନ୍ତି, ତାଙ୍କୁ ୟାମିଙ୍କ ଏହି ପୋଷ୍ଟ ପ୍ରେରଣା ଦେଇଛି।
ଦଙ୍ଗଲ ଗାର୍ଲ ଏହି ନାମରେ ଜଣାଶୁଣା ଜାଇରା ୱାସିମ 2019ରେ ବଲିଉଡକୁ ସବୁଦିନ ପାଇଁ ବାଏ ବାଏ କରିଥିଲେ। ଜାଇରା ସୋସିଆଲ ମିଡିଆରୁ ତାଙ୍କର ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ। ଠିକ୍ 2 ବର୍ଷ ପରେ ଜାଇରା ସୋସିଆଲ ମିଡିଆରେ ତାଙ୍କର ପ୍ରଥମ ଫଟୋ ସେୟାର କରିଛନ୍ତି। ଆସନ୍ତୁ ନଜର ପକାଇବା। ଦଙ୍ଗଲ ଗାର୍ଲ ଜାଇରା ୱାସିମ ଖୁବ୍ କମ୍ ସମୟରେ ଯେମିତି ବଲିଉଡରେ ନିଜର ବଡ଼ ନାଁ କମାଇଥିଲେ, ସେମିତି ଖୁବ୍ କମ୍ ସମୟରେ ବଲିଉଡ ଠାରୁ ନିଜକୁ ଦୂରେଇ ନେଇଥିଲେ ଜାଇରା। ଏମିତିରେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ତ ଥାଆନ୍ତି ଜାଇରା, କିନ୍ତୁ ବଲିଉଡ ଛାଡ଼ିବା ପରେ ପ୍ରଥମ ଥର ପାଇଁ ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି। ଜୁନ୍ 2019ରେ ବଲିଉଡରୁ ସବୁଦିନ ପାଇଁ ବାଏ ବାଏ କରିବା ନେଇ ଜାଇରା ଘୋଷଣା କରିଥିଲେ। ଦୀର୍ଘ 2 ବର୍ଷ ହେବ ସେ ବଲିଉଡ ଠାରୁ ଦୂରେଇ ରହିଛନ୍ତି। ବି ଟାଉନ୍ ଛାଡ଼ିବାର ଠିକ୍ 2 ବର୍ଷ ପରେ ଫଟୋ ସେୟାର କରିଛନ୍ତି ଜାଇରା। ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଜାଇରା ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ବୁର୍ଖା ପିନ୍ଧିଥିବା ସେ ନଜର ଆସିଛନ୍ତି। ତେବେ ଫଟୋରେ ସେ ନିଜ ଚେହେରା ଦେଖାଇ ନାହାନ୍ତି। ଜାଇରା ଏକ ବ୍ରିଜ ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏ ଫଟୋକୁ ସେୟାର କରି ଜାଇରା କ୍ୟାପସନରେ ଲେଖିଛନ୍ତି, "ଦ ୱାର ଅକ୍ଟୋବର ସନ୍।" 2019ରେ ବଲିଉଡ ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିବା ପରେ ଜାଇରା ୱାସିମ ସୋସିଆଲ ମିଡିଆଠାରୁ ମଧ୍ୟ ଦୂରେଇ ଯାଇଥିଲେ। ସିନେମା ସହ ଜଡ଼ିତ ସେ ତାଙ୍କର ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ। ଜାଇରା ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ନିଜ ଫ୍ୟାନ୍ ପେଜ୍ରୁ ସମସ୍ତ ଫଟୋ ହଟାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏବେ ଦୀର୍ଘ ସମୟ ପରେ ଜାଇରାଙ୍କ ଫଟୋ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଜାଇରାଙ୍କ ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। 2 ବର୍ଷ ପୂର୍ବେ 2019 ଜୁନ୍ 30ରେ ଜାଇରା ସୋସିଆଲ ମିଡିଆରେ ଏକ ଲମ୍ବା ଚଉଡ଼ା ନୋଟ୍ ଲେଖି ବଲିଉଡରୁ ବିଦାୟ ନେଉଥିବା ନେଇ ଘୋଷଣା କରିଥିଲେ। ସେ ଧାର୍ମିକ କାରଣ ଯୋଗୁଁ ଅଭିନୟ ଛାଡୁଥିବା କହିଥିଲେ। ହଠାତ୍ ତାଙ୍କର ଏଭଳି ଅଭିନୟ ଛାଡ଼ିବା କଥା ସମସ୍ତଙ୍କୁ ଚକିତ କରିଦେଇଥିଲା। ଫିଲ୍ମ ଦଙ୍ଗଲରୁ ବଲିଉଡରେ ଡେବ୍ୟୁ କରିଥିଲେ ଜାଇରା। ଏହାପରେ ତାଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ଆସିଥିଲା। ତାଙ୍କର ଶେଷ ଫିଲ୍ମ ଥିଲା ଦ ସ୍କାଏ is pink. ଏଥିରେ ସେ ପ୍ରିୟଙ୍କା ଚୋପ୍ରା ଏବଂ ଫରହାନ ଅଖ୍ତରଙ୍କ ସହ ନଜର ଆସିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଜାଇରା ନିଜ ଅଭିନୟ ଯାଦୁରେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ପୂଜା ସିଜନରେ ଫିଲ୍ମ ହଲକୁ ଆସିବ ନୂଆ ଚଳଚ୍ଚିତ୍ର ଗାଁର ନାଁ ଗାଲୁଆପୁର। ଅକ୍ଟୋବର 15 ତାରିଖରେ ଏହା ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ର ପୋଷ୍ଟରକୁ ଅଭିନେତା ପପୁ ଓ ଅଭିନେତ୍ରୀ ମନୀଷା ଉନ୍ମୋଚନ କରିଥିଲେ। ଏହାସହ ଚଳଚ୍ଚିତ୍ରର ଫାର୍ଷ୍ଟ ଲୁକ୍ ପ୍ରଡକ୍ସନ ଲୋକାର୍ପଣ କରାଯାଇଥିଲା। ଗାଁର ନାଁ ଗାଲୁଆପୁର ଏହି ଫିଲ୍ମଟି କମେଡି ଉପରେ ଆଧାରିତ ହୋଇଛି।
ଯୋଗାଇବା ପାଇଁ ଏ କାହାଣୀ ତିଆରି କରିଛୁ। ଏହାକୁ ଆମେ କମେଡି
ମୁଭିଟି ପୁରା ଗାଁର ଷ୍ଟୋରିକୁ ନେଇକି ହେଇଛି। ସମସ୍ତେ ସେଠାରେ ଓଡ଼ିଆ ଚାଲିଚଳଣି, ଓଡ଼ିଆ ପରମ୍ପରା ସବୁକିଛି ଦେଖିବାକୁ ପାଇବେ ସେଥିରେ। ଏବଂ ଆମର ଡିରେକ୍ଟର ଜିତୁ ସାର୍ ଚେଷ୍ଟା କରିଛନ୍ତି ଯେତେ ଆମର ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ।
ଦଶହରାରେ ମୋତେ ଲାଗୁଛି ଏଇ ଦଶହରା ପାଖରୁ ଲୋକ ବର୍ତ୍ତମାନ ସିନେମା ଫିନେମାକୁ ଆସିବା ଆରମ୍ଭ କରିବେ, କାରଣ ଡର ଭୟ କରୋନା ଯାହା ଥିଲା ବର୍ତ୍ତମାନ କଟିଯାଇଛି ଏବଂ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଗାଁର ନାଁ ଗାଲୁଆପୁର ସିନେମା। ଗୋଟେ ଚମତ୍କାର ସିନେମା, ଗୋଟେ ନିଜସ୍ୱ ବିଷୟବସ୍ତୁ, ପ୍ରଯୋଜକଙ୍କର ନିଜ ସ୍ୱପ୍ନର ଗୋଟେ ସିନେମା, କୌଣସି କାହାକୁ କପି କରାଯାଇନି।
କାହାଣୀଟି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ, ଯେହେତୁ ଅନେକ ଦିନ ପରେ ଦର୍ଶକ ଗୋଟେ ଓଡ଼ିଶାର ସାଂସ୍କୃତିକ ପରିବେଶ ଭିତରେ, ଓଡ଼ିଶାର ପାରିବାରିକ ଚଳଣି ଭିତରେ ଏକ ଚଳଚ୍ଚିତ୍ରକୁ ଦେଖିବେ। ଆଉ ଦଶହରା ଅବସରରେ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି, ନିଶ୍ଚୟ ଦର୍ଶକମାନଙ୍କୁ ମନୋରଞ୍ଜନ ଦେବ।
ଦୁବାଇରେ ହେବ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ। ପ୍ରଥମ ଥର ପାଇଁ ଭାରତ ବାହାରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଫେଷ୍ଟିଭାଲ। ୟୁଏଇ ଓଡ଼ିଆ ସମାଜ, ଓଏସ୍ ୟୁଏଇ ଓ ସିନେମା ଫର୍ ଗୁଡ୍ ଅନୁଷ୍ଠାନ ପକ୍ଷରୁ ଏହି ଚଳଚ୍ଚିତ୍ର ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଅକ୍ଟୋବର 22 ଓ 23 ଏହି 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଏକ୍ସପୋ 2020 ଇଣ୍ଡିଆ ପ୍ୟାଭିଲିୟନରେ ବିଭିନ୍ନ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ।